ଭାଙ୍ଗିବାକୁ ଲାଗି ପଡ଼ିଛ, ଜବାବ ଦିଅ। ବେଆଇନ ନିର୍ମାଣ ବନ୍ଦ କରିବା ଆମର ଦାବି।
ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ଦାବିରେ ସ୍ୱର ଉଠାଇଲା ଜଗନ୍ନାଥ ସେନା। ବିଗତ କିଛି ଦିନ ହେବ ଓଡ଼ିଆଙ୍କ ଆସ୍ଥାର ପ୍ରତୀକ ଶ୍ରୀମନ୍ଦିରକୁ ବିପଦରେ ପକାଇ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟର ହେଉଛି ଅବହେଳା ବୋଲି ଜଗନ୍ନାଥ ସେନା କହିଛି। ଏହି ଅବସରରେ ଆଜି ଜଗନ୍ନାଥ ସେନା ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିବାଦ କରିବା ସହ ଐତିହ୍ୟ ସଂରକ୍ଷଣ ଓ ପୁନରୁଦ୍ଧାର ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। 1 ଲକ୍ଷ ବଳିତା ଦୀପ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ସରକାରଙ୍କୁ ଐତିହ୍ୟ ରକ୍ଷା ଦିଗରେ ସଦ୍ବୁଦ୍ଧି ଦେବାକୁ ପ୍ରାର୍ଥନା କରିଛି ଜଗନ୍ନାଥ ସେନା।
ମହାପ୍ରଭୁଙ୍କର ମନ୍ଦିର ସହିତ ଖେଳ ଖେଳିବା ଚଳିବ ନାହିଁ। ଏ ମନ୍ଦିର ଆମେ ତିଆରି କରିନୁ, ପୂର୍ବପୁରୁଷ କରିଛନ୍ତି। ଏହାର ସୁରକ୍ଷା ଦାୟିତ୍ୱ ଆମର। ଆକୁ ଭାଙ୍ଗିବା ପାଇଁ ଯେଉଁ ଲାଗି ପଡ଼ିଛନ୍ତି, ତା ବିରୁଦ୍ଧରେ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, ଆଗାମୀ ଦିନରେ ବି ଚାଲିବ। ଜୟ ଜଗନ୍ନାଥ।
ଅନ୍ୟପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବେଆଇନ କାମକୁ ବନ୍ଦ କରିବା ସହ ସତ ଲୁଚାଇବା ପାଇଁ ଐତିହ୍ୟକୁ ବିପଦରେ ପକାଯାଉଛି, ତାହାକୁ ମଧ୍ୟ ନିନ୍ଦା କରିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ବିଶ୍ୱ ଐତିହ୍ୟ ଦିବସରେ ପ୍ରତିବାଦ କରିଛି ଜଗନ୍ନାଥ ସେନା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।